ପାଟଣା ବ୍ଲକ ପର୍ଯ୍ୟଟନସ୍ଥଳୀ ପ୍ରଥମ କୁଣ୍ଡରେ ବୁଧବାର ଅପରାହ୍ନରେ ଜଣେ ପର୍ଯ୍ୟଟକ ଗାଧୋଉଥିବା ବେଳେ ଭାସିଯାଇ ନିଖୋଜ ହୋଇଥିବା ସୂଚନା ମିଳିଛି। ତେବେ ନିଖୋଜ ବ୍ୟକ୍ତିଙ୍କ ନିର୍ଦ୍ଦିଷ୍ଟ ପରିଚୟ ମିଳିପାରିନାହିଁ। ସୂଚନାଯୋଗ୍ୟ ଯେ ବୈତରଣୀ ନଦୀ ଉଭୟ ମୟୂରଭଞ୍ଜ ଜିଲ୍ଲା ଓ କେନ୍ଦୁଝର ଜିଲ୍ଲାରେ ଭୀମକୁଣ୍ଡ ଅବସ୍ଥିତ। ବୁଧବାର ବଡ଼ଦିନ ଅବସରରେ ଉଭୟ ପାର୍ଶ୍ୱରେ ଥିବା କେନ୍ଦୁଝର ଓ ମୟୂରଭଞ୍ଜ ଅଞ୍ଚଳରେ ବଣଭୋଜି ପାଇଁ ବେଶ୍ ଭିଡ଼ ଜମିଥିଲା। ଅପରାହ୍ନ ପ୍ରାୟ 2ଟାରୁ 3ଟା ସମୟରେ କେନ୍ଦୁଝର ସୀମାନ୍ତ ଅଞ୍ଚଳରୁ ବଣଭୋଜି କରିବାକୁ ଆସିଥିବା କେତେକ ଯୁବକ ସ୍ନାନକୁଣ୍ଡରେ ଗାଧୋଉଥିବା ବେଳେ ତାଙ୍କ ମଧ୍ୟରୁ ଜଣେ ଯୁବକର ଗୋଡ଼ ଖସିଗଲା ଓ ଦେଖୁ ଦେଖୁ ପ୍ରଖର ସ୍ରୋତରେ ସେ ଭାସି ଯାଇଥିଲେ ଯୁବକ। ଏବେ ସୁଦ୍ଧା ଯୁବକଙ୍କର ପତା ମିଳିନଥିବା ସୂଚନା ମିଳିଛି। ପ୍ରତ୍ୟେକ ଦିନ ଏମିତି ଅଘଟଣ କ୍ରମାଗତ ଲାଗିଥିବା ବେଳେ ଏଥିପାଇଁ ପ୍ରଶାସନର କୌଣସି ନିଘା ନଥିବାରୁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଉଛି। ବାରିପଦାରୁ ଜିଲ୍ଲା ପ୍ରତିନିଧି ଅମିତ ନାୟକଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।